ଜଗନ୍ନାଥଙ୍କୁ ବାବଦରେ ପ୍ରତିକ୍ରିୟା ରଖିବା ପୂର୍ବରୁ ପ୍ରଥମେ ସେ ଜଗତର ନାଥ ଜଗନ୍ନାଥଙ୍କର ଅଭୟ ପାଦ ପଦ୍ମରେ ମୋର କୋଟି ପ୍ରଣାମ। ମୋତେ ଲାଗୁଛି ଗୋଟେ ସମୟ ଆସିଛି ଜଗନ୍ନାଥ ସଂସ୍କୃତିର ଚେତନା, ଜଗନ୍ନାଥଙ୍କର ବିଗତ ଦିନରେ ଘଟିଯାଇଥିବା ଘଟଣା, ଏସବୁ ବାବଦକୁ ପୁଣି ଲୋକଲୋଚନକୁ ଆଣିବା ପାଇଁ ମୋତେ ଗୋଟେ ସୁଯୋଗ ମିଳିଛି। ଏ ଗୋଟେ ମୁଁ ଏକ ଅପରାଧୀ ନୁହେଁ କି ଅପରାଧଜନକ କାମ କିଛି କରିନି। କଥାରେ କୁହାଯାଏ, ଜୀବନରେ ଯାହା ଘଟିଯାଉଛି ତା କ'ଣ ନାଟକ କି? ନାଟକରେ ସବୁକିଛି ସମ୍ଭବ ହୋଇପାରେ, ବାସ୍ତବ ଜୀବନରେ ସବୁକିଛି ସମ୍ଭବ ନୁହେଁ। ତେଣୁ ମୁଁ ଜଣେ ସେ ନାଟକର କଳାକାର, ମଞ୍ଚ ଉପରେ ଅଭିନୟ କରୁଥିବାର ଦୃଶ୍ୟକୁ ନେଇ ଆପଣମାନେ ମୋ ପାଖରେ ଆସି ପହଞ୍ଚିଛନ୍ତି। ମୋତେ ଯେତିକି କଷ୍ଟ ଲାଗୁନି, ତାଠୁ ବେଶୀ ଖୁସି ଲାଗୁଛି ଯେ ମୁଁ ଆଉ କାହା ବାବଦରେ କଥା ହେବାକୁ ଆସିନି, ସେ ଜଗତରନାଥ ଜଗନ୍ନାଥଙ୍କ ବାବଦରେ କଥା ହେବା ପାଇଁ ଆସିଛି। ନାଟକରେ ଆମେ ଚୋରି କରନ୍ତୁ ବା ଯାହା କରାଯାଏ ସେଇଟା ଲୋକଲୋଚନରେ କରାଯାଏ। ଯେହେତୁ ନାଟକ, ତାକୁ ଆଉ ଆମେ ଏକୁଟିଆ ଯଦି ଆମେ ଅନ୍ଧାରରେ ସବୁ ହେଇଗଲା ବୋଲି କହିଦେବା, ତାକୁ ତ ଆଉ ଲୋକ ଦେଖିପାରିବେନି। ତେଣୁ ଲୋକଙ୍କୁ ଦେଖିବା ପାଇଁ ଆମେ ଲାଇଟ୍ ଦେଇଥାଉ ଏବଂ ମଞ୍ଚ ଉପରେ ତାକୁ ଅଭିନୟ କରିଥାଉ। ଏବଂ ଲୋକ ଯେଉଁମାନେ ଲାଇଭ୍ ଦେଖୁଥାନ୍ତି ସେମାନେ ଜାଣିଥାନ୍ତି ଏଇଟା ବର୍ତ୍ତମାନ ସେ ଚୋରି କରି ଛଦ୍ମବେଶରେ ଆସି ରହିଛି ତାଙ୍କ ଘରେ ଏବଂ ବ୍ରାହ୍ମଣ ଭୂମିକାରେ ମିଛରେ ଅଭିନୟ କରିଛି, କିନ୍ତୁ ପ୍ରକୃତ ସିଏ ଯେଉଁ ଚରିତ୍ରଟି, ସେ ଚରିତ୍ର ମରିଯାଇଛି। ମଠ ମନ୍ଦିରରୁ ଯେତିକ ମୂର୍ତ୍ତି ଚୋରି ହୁଏ ସେସବୁ ଏଇ ଚରିତ୍ର ଯେଉଁ ବାବର ଖାନ ଚରିତ୍ରଟି କରେ। ଏବଂ ତାର ଗୋଟେ ମାନିଆ ବି ଥିଲା, ଏକ ଥା ବାବର जो मंदिर तोड़ के मस्जिद बनाया था, और एक है बाबर जो मंदिर से मूरत चुरा कर दारू पीता है। ଇଏ ଗୋଟେ ମାନିଆ ଥିଲା ସେ ନାଟକର ସଂଳାପ। ତେଣୁ ବାବର ଯିଏ ଥିଲା ଆଗରୁ, ତା ବାବଦରେ ବି ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି। ଆଉ ବାକି ରହିଲା କଥା ନାଟକର କଥା, ଜଗନ୍ନାଥଙ୍କୁ ମୁଁ ଚୋରି କରିଛି, ଭଲ ପାଇକିରି ଆଣିବା, ଚୋରି କରି ଆଣିବା, ଇଏ ଦୁଇଟା ତ ମୋତେ ପାର୍ଥକ୍ୟ ଦେଖାଇବାକୁ ପଡ଼ିବ ନା ନାଟକ ମାଧ୍ୟମରେ। ତେଣୁ ଏହା କେବେ ମାନେ ବ୍ୟକ୍ତିଗତ ଜୀବନ ସହିତ ଜଡ଼ିତ ନୁହେଁ। ଆଉ ଆପଣମାନେ ଜଗନ୍ନାଥଙ୍କର, ମୁଁ ଜଗନ୍ନାଥ, ସାରା ସୃଷ୍ଟିରେ ଜଗନ୍ନାଥ। ଜଗନ୍ନାଥଙ୍କ ବିନା ପାଣି ଟୋପାଏ ବି ମୁଁ ପିଇନି। ମୁଁ ସେଠି ଜଗନ୍ନାଥଙ୍କୁ ଖାଲି ମନେ ମନେ ପଦେ କଥା କହିଥିଲି ଯେ ପ୍ରଭୁ, ଏତେ ଗୁଡ଼ାଏ ଲୋକ ଆପଣଙ୍କ ସପୋର୍ଟରେ ଅଭିନୟ କରୁଥିଲା ବେଳେ କାହିଁକି ମୋତେ ଆପଣ ଆପଣଙ୍କ ଅପୋଜିଟ୍ରେ ରଖିଲେ ଅଭିନୟ କରିବା ପାଇଁ? ଏଇଟା ମୋର ମାନେ ବିଗତ ଦିନର ଆର ଜନ୍ମର ପୁଣ୍ୟ କି ପାପ, ଏ ଜନ୍ମରେ ତ ମୁଁ ସାଧାରଣ ମଣିଷଟିଏ, ମୁଁ ଜାଣିନି। ଆପଣଙ୍କର ଯେଉଁ ଅଭିନୟ ଅଛି, ମୁଁ ଜଣେ ଅଭିନେତା, ମୋ ଧର୍ମ ହେଉଛି ଅଭିନୟକୁ ବାସ୍ତବ ରୂପରେ ଲୋକମାନଙ୍କ ପାଖରେ ପହଞ୍ଚେଇବା। ତେଣୁ ମୋତେ ଯେହେତୁ ଆପଣ ଗୋଟେ ମୁସଲମାନ ଧର୍ମରେ ଆଣି ପହଞ୍ଚେଇ ଦେଲେ ଅଭିନୟରେ, ଆପଣଙ୍କୁ ଚୋରି କରିବାର ଦୃଶ୍ୟ ମୋ ପାଖରେ ଅଛି। ଯିଏ ଯାହାକୁ ଚୋରି କରେ ଆଜ୍ଞା, ସେ କେବେ ସସମ୍ମାନର ସହ ଚୋରି କରେ ନା। ଯଦି ସସମ୍ମାନ ସେ ରଖିବ ମନ ଭିତରେ, ତାହେଲେ ସେ ଚୋରି କରିବ ବା କାହିଁକି? ଗୋଟିଏ ଅନୁରୋଧ, ଆପଣମାନେ ଯେମିତି ଜଗନ୍ନାଥଙ୍କର, ମୁଁ ବି ଜଗନ୍ନାଥଙ୍କର। ମୁଁ କେଉଁଠୁ ଉଡ଼ି ଆସିନି କି ମୁଁ କେଉଁ ଅନ୍ୟ ଧର୍ମର ନୁହେଁ। ମୁଁ ବି ପାଣି ପିଇଲେ ରାଧେ ରାଧେ କହେ, ଯାହାକୁ ଦେଖିଲେ ରାଧେ ରାଧେ କୁହେ। ଆପଣମାନେ କୁହନ୍ତି ଆମେ ସମସ୍ତେ ପରା ଜଗାର। ଆପଣମାନେ ଏଇଟା ଭାବିବା ଆଦୌ ଉଚିତ ନୁହେଁ। ମୁଁ ଜଣେ କଳାକାର, ମୁଁ ଅଭିନୟ କରିଛି। ଅଭିନୟକୁ ଆଣି ମୋର ଯଦି ମୋ ପ୍ରତି ଅନ୍ୟମାନଙ୍କର କାହାର ରାଗ କିଛି ଅଛି କି କାହା ମନ ଭିତରେ ମୋ ପ୍ରତି କିଛି ଅରାଗ ଭାବ, ମୋ ପ୍ରତି ଅଲଗା ଆପଣ କିଛି ସୁଝେଇ ପାରନ୍ତି, କିନ୍ତୁ ଜଗନ୍ନାଥଙ୍କୁ ମଝିରେ ପୁରାନ୍ତୁ ନାହିଁ। ମୁଁ ଗୋଟେ ଅଭିନେତାଟିଏ ଅଭିନୟ କରିଛି, ଆଉ କିଛି ମୁଁ କରିନି। ଆପଣ ଜାଣିନଥିବେ, ଯେଉଁମାନେ ଦେଖିଥିବେ କ'ଣ କରିଥିବେ, ମୁଁ ସେଇ ଦୃଶ୍ୟ କଲାବେଳେ ମୋ ହାତ ଥରେ ଆଜ୍ଞା, ମୋତେ ଭୟ ଲାଗେ। ଏବଂ ତାପରେ ସେଇ ନାଟକରେ ମୋର ଗୋଟେ ଡାଇଲଗ୍ ଅଛି, ସେ ବାବର ଖାନ ଯେତେ ଜାଣିପାରୁଛି ସେ କେତେ ବଡ଼ ଭୁଲ କରିଦେଇଛି, ସେ ସେଠି ସେ କହୁଛି, ମୁଁ ଜଗତରନାଥ ଜଗନ୍ନାଥଙ୍କୁ ସେ ରୋହିଙ୍ଗ୍ୟାଙ୍କୁ ଦେଇଦେଲି। ତାମାନେ ଜଗନ୍ନାଥ କ'ଣ ମୋତେ ଅଭିଶାପ ଦେବେ? ଜଗନ୍ନାଥ କ'ଣ ମୋତେ ନର୍କରେ ଘାଣ୍ଟି ମାରିବେ? ନା। ଯେତିକି ଦିନ ମୁଁ ବାଇଆ ପଣ୍ଡାର ଅଭିନୟ କରିଛି, ଯେତିକି ଦିନ ମୁଁ ବ୍ରାହ୍ମଣ ଘରେ ରହିଛି, ମୁଁ ଶୁଣିଛି ଜଗନ୍ନାଥ ଜଗତର ବାପା, ସେ ସମସ୍ତଙ୍କୁ କ୍ଷମା କରିଦିଅନ୍ତି। ସେଦିନ ତାଙ୍କ ଭକ୍ତ ଶ୍ରୀବତ୍ସ ବ୍ରାହ୍ମଣ ତାଙ୍କୁ ଗୋଇଠା ମାରିବା ପରେ ବି ଜଗନ୍ନାଥ ତା ପାଦକୁ ଆଉଁସି ଦେଇଥିଲେ, ତାକୁ ତା ଭକତ ତାଲିକାରେ ଯୋଡ଼ି ଦେଇଥିଲେ। ହେ ଜଗନ୍ନାଥ, ମୁଁ ବି ତୁମକୁ କ୍ଷମା ମାଗୁଛି, ମୋତେ ବି କ୍ଷମା କରି ତୁମ ଭକତ ତାଲିକାରେ ଯୋଡ଼ି ଦିଅ। ଏବଂ ସେ ବହୁତ ନିଜକୁ ରିପେଣ୍ଟ କରିଛି। ନାଟକକୁ ନେଇ ପ୍ଲିଜ୍ ଯାତ୍ରା ସଂସ୍ଥା ବଞ୍ଚି ରହୁ, କଳାକାର ବଞ୍ଚି ରୁହନ୍ତୁ। ଆପଣମାନେ କୁହନ୍ତୁ, ନାଟକରେ ଯଦି ଗୋଟେ ଖଳ ପ୍ରକୃତିର ଲୋକ ନ ରହିବ, ଏଠି ବାପା ମୋ ଜଗନ୍ନାଥ, ମା ମୋ ଜଗନ୍ନାଥ ବୋଲି ପିଲାଟି ଦିନରୁ ସମସ୍ତଙ୍କୁ ଶିଖାଯାଏ। ଏଠି କ'ଣ ବାପା ମାଆଙ୍କୁ ଅତ୍ୟାଚାର କରାଯାଉନି ନାଟକ ମାଧ୍ୟମରେ? ଏଠି କ'ଣ ଝିଅମାନଙ୍କୁ ଧର୍ଷଣ କରାଯାଉନି? ଏଠି କ'ଣ ମର୍ଡ଼ର କରାଯାଉନି? ଇଏ ସବୁ ଭୁଲ। ଜଗନ୍ନାଥଙ୍କୁ ଆମେ ଜଗନ୍ନାଥ କ'ଣ କହିଛନ୍ତି ମୋତେ ପୂଜା କର, ଦୁନିଆକୁ ଘୃଣା କର? ଜଗନ୍ନାଥ କ'ଣ କହିଛନ୍ତି ମୋତେ ସମ୍ମାନ ଦିଏ, ଦୁନିଆରେ ବାପା ମାଆଙ୍କୁ ଅସମ୍ମାନ କର? ଯଦି ଜଗନ୍ନାଥ ଏ ଯଦି ବାପା ମାଆଙ୍କୁ ଏସବୁ ନାଟକ ମାଧ୍ୟମରେ ହୁଏ ଆଜ୍ଞା, ଆକୁ ବ୍ୟକ୍ତିଗତ ଲାଇଫ୍ କେହି ଆଣନ୍ତୁନି ପ୍ଲିଜ୍।